ଶେଷ ଦର୍ଶନ ପାଇଁ ନିବେଦନ କରିବୁ, ସେମାନେ ଆସିକି ଦର୍ଶନ କରିପାରିବେ। 3ଟା ପର୍ଯ୍ୟନ୍ତ ଆମେ ଏଠି ରଖିବୁ ତାଙ୍କର ମରଶରୀରକୁ, ତାପରେ ସ୍ୱର୍ଗଦ୍ୱାର ଆମେ ପୁରୀ ନେଇକି ଯିବୁ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରିବା ପାଇଁ। ସମସ୍ତେ ପ୍ରେମାନନ୍ଦ ଭାଇ ଆସୁଛନ୍ତି, ବାବୁସାନ ଆସୁଛନ୍ତି, ଅନୁଭବଙ୍କୁ ବି ଜଣା ହଉଛି, ସେମାନେ ବି ଆସିକି ପହଞ୍ଚିବେ ଯେଉଁମାନେ ଅଛନ୍ତି। ଆଉ ଏଠି ଅନ୍ତରା, ସତ୍ୟଜିତ, ସୁମିତ ଦୀକ୍ଷିତ, ଆମର କଟକ ମେୟର ପହଞ୍ଚି ସାରିଲେଣି। ସମସ୍ତ କଟକର ମୁରବୀ, ପରିଚିତ ବ୍ୟକ୍ତି, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ସମସ୍ତ ବ୍ୟକ୍ତି ବିଶେଷ ସେଠି ଆଉ ଅଳ୍ପ ସମୟ ଭିତରେ ପହଞ୍ଚିବେ। ଦୀପକ, ଆକ୍ଟର ଦୀପକ ବି ପହଞ୍ଚି ସାରିଲେଣି। ତ ସମସ୍ତେ ଆସିକି ପହଞ୍ଚିବେ। ବର୍ତ୍ତମାନ ଏକ ଏଭଳି ମୁହୂର୍ତ୍ତ, ଯୋଉ ମୁହୂର୍ତ୍ତକୁ ଆମେ ବର୍ତ୍ତମାନ ମନେ ପକେଇବାକୁ କେବେ ଚାହୁଁନଥିଲୁ। ଗୋଟାଏ 2 ମାସ ତଳେ ଆମେ ହରେଇଛୁ ହ୍ୟୁମାନ ସାଗର ଭଳି ସଙ୍ଗୀତ କଳାକାରକୁ। ତାପରେ ଦାଦାଙ୍କୁ ଆମେ ଭାବିଥିଲୁ ଦାଦା ମେଡିକାଲରେ ଅଛନ୍ତି, କାଲି ସକାଳେ ନିଶ୍ଚିତ ସେ ଫେରିବେ, ଫେର ତାଙ୍କ ଚିରଚିତ ଚରିତ ଗୀତ ପରିବେଷଣ କରିବେ, ଫେର ଆମମାନଙ୍କୁ ଏଣ୍ଟରଟେନ କରିବେ, ଫେର ଆମମାନଙ୍କ ଗହଣରେ ସେ ରହିବେ, ଜୀବିତ ହେଇକି ରହିବେ, ଆମମାନଙ୍କୁ ଫେର ପ୍ରେରଣା ଦେବେ, ଫେର ଆମକୁ ଏନକରେଜ କରିବେ। ହେଲେ ପରିବାର ଲୋକ ଆସିବେ। ବ୍ୟବସ୍ଥା ବର୍ତ୍ତମାନ ଆମର ଯେହେତୁ ତାଙ୍କର ଅଭିଜିତ ତାଙ୍କର କର୍ମଭୂମି, ତାଙ୍କର ପରିଚୟ ହେଉଛି କଟକ। ସେ କଟକର ଏଇ ଏମଆରଆର ଷ୍ଟୁଡିଓ ତାଙ୍କର ସବୁଠୁ ପ୍ରିୟ ଷ୍ଟୁଡିଓ, ଯୋଉ ଷ୍ଟୁଡିଓ ତଳେ ଆମେ ବର୍ତ୍ତମାନ ଠିଆ ହେଇଛୁ ବାରବାଟୀ ଷ୍ଟାଡିୟମରେ। ତ ଯେକୌଣସି ବ୍ୟକ୍ତି ଚାହିଁବେ କଟକର ବାରବାଟୀ ଷ୍ଟାଡିୟମରେ ଆସିକି ସେ ତାଙ୍କର ଶେଷ ଦର୍ଶନ କରିପାରିବେ ତାଙ୍କର ପ୍ରିୟ କଳାକାରଙ୍କୁ। ଆମେ ଚାହିଁବୁ ସମସ୍ତ ଓଡ଼ିଶାବାସୀ ତାଙ୍କୁ ଶେଷକୃତ୍ୟରେ ସମସ୍ତେ ନିଜର ଭଲ ପାଇବା, ନିଜର ଶ୍ରଦ୍ଧାଞ୍ଜଳି ଦେବେ। ଆଉ ଓଡ଼ିଶାର ସମସ୍ତ କଳାକାର, ଟିଭି ହଉ, ଫିଲ୍ମ ହଉ, ଆଲବମ ଜଗତର ହଉ, ଯାତ୍ରା ଜଗତ, ସମସ୍ତେ ଏଠିକି ଆସିବା ପାଇଁ ଅନୁରୋଧ କରାହେଇଛି। ସମସ୍ତେ ଖବର ପାଇସାରିଲେଣି। ସମସ୍ତ କଳାକାର, କଟକର ମୁରବୀ, ବୁଦ୍ଧିଜୀବୀ ସମସ୍ତେ ଏଠି ଆସିକି ପହଞ୍ଚୁଛନ୍ତି। ବହୁତ 10-15 ମିନିଟ୍ ଭିତରେ ପହଞ୍ଚିବେ। ଆଉ ଦାଦାଙ୍କର ପାର୍ଥିବ ଶରୀର ଆଉ 10 ମିନିଟରେ ଏଠି ଆସିକି ପହଞ୍ଚିବ। ଏଠି ଲାଷ୍ଟ ଯେହେତୁ ଆପଣଙ୍କର ମେଟ୍ରୋ ପ୍ଲାଜାରେ ବହୁତ କଞ୍ଜେଷ୍ଟେଡ ଜାଗା, ବକ୍ସି ବଜାର ଭିତରେ ଆମେ ଏତେ ହଜାର ହଜାର ଲୋକଙ୍କୁ ଇଏ କରିପାରିବୁନି, ସେଠି କଣ୍ଟ୍ରୋଲ କରିପାରିବୁନି। ତେଣୁ ଏଠି ରଖାଗଲା ତାଙ୍କୁ ଆମେ ଶେଷ ଦର୍ଶନ ପାଇଁ। ଖାଲି ଘରକୁ ଗୋଟେ ମୁହୂର୍ତ୍ତ ପାଇଁ ଯିବେ ତାଙ୍କ, ଯେହେତୁ ସେଠି ତାଙ୍କର ଜୀବନର କ୍ୟାରିୟର ସେଠି ତାଙ୍କର ଇଏ ହେଇଛି, ତ ସେଠି ଆମେ ତାଙ୍କୁ ଖାଲି ଘରେ ପହଞ୍ଚେଇକି ତାପରେ ଆମେ ପୁରୀ ସ୍ୱର୍ଗଦ୍ୱାର ଦର୍ଶନ ପାଇଁ, ଶେଷକୃତ୍ୟ ପାଇଁ ନବୁ। ମୁଁ ଦାଦାଙ୍କର ସ୍ମୃତି ହଉଛି, ଦାଦା ଦୁବାଇରୁ ଫେରିଥାନ୍ତି, ତାଙ୍କର ଲଗେଜ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଛାଡ଼ି ଦେଇକି ତାଙ୍କ ମ୍ୟୁଜିସିଆନ ମାନେ କଲେ ନେଇଯିବା ପାଇଁ, ତାଙ୍କ ଲଗେଜକୁ ସେତେବେଳେ ଏୟାରପୋର୍ଟରେ ଛାଡ଼ି ଦେଇଥିଲେ। ସେ ପୁରା ଏତେ ଅସ୍ତବ୍ୟସ୍ତ। ପହଞ୍ଚିଲା ପରେ ତାଙ୍କର ଗୀତ ଡବିଂ ଥାଏ, କୁମାର ସାନୁ, ବାପି ଲେହେରି, ଉଦିତ ନାରାୟଣ ଆଉ ସାନଙ୍କର 4ଟା ଗୀତ ଥାଏ ତାଙ୍କର ଡବିଂ କରିବାରେ। ସିଏ ଷ୍ଟୁଡିଓ ଭିତରେ ଥାନ୍ତି। ତାଙ୍କୁ ପିଲାମାନେ କହିଲେ ଦାଦା, ଆମେ ଆପଣଙ୍କ ଲଗେଜ ନେଇପାରୁନୁ, ଏୟାରପୋର୍ଟ ଅଥରିଟି ଛାଡ଼ୁନାହାନ୍ତି, ଆପଣଙ୍କୁ ଆସିକି ନେବାକୁ ପଡେ, ଯିଏ ମାଲିକ ସେ ହିଁ ନେଇପାରିବେ। ତ ସେଇଠୁ ସେ ପୁରା ଅସ୍ତବ୍ୟସ୍ତ ହେଇକି ବହୁତ ବଡ ବଡ ଲୋକଙ୍କୁ ଫୋନ କରିକି ଦେଖିଲେ, କିଛି ହେଇପାରିଲାନି। ତାଙ୍କ ମ୍ୟାନେଜର, ତାଙ୍କ ନାଁ ବି ଥିଲା ସଞ୍ଜୟ ପରିଡ଼ା। ସେଇଠୁ ସେ କହିଲେ, ଭାଇ ଦାଦା, ସଞ୍ଜୟ ଭାଇକି ଟିକେ ଫୋନ ଲଗାନ୍ତୁ। ମୁଁ ଜଷ୍ଟ ପୁରୀ ଶ୍ରୀମନ୍ଦିରରୁ ଫେରୁଥାଏ ସେତେବେଳେ ଦାଦାଙ୍କ ପରେ, ଡାର୍ଲିଂ, ଆଉ ମୁଁ ଅସୁବିଧାରେ ପଡ଼ିଛି। ଦାଦା, କଣ ହେଲା? ଦାଦା, ଆପଣଙ୍କର କଣ ଅସୁବିଧା? ମୁଁ ଦୁବାଇରୁ ଏମିତି ଆସୁଥିଲି ଆଉ ମୋର ଲଗେଜଟା ରହିଯାଇଛି, କଣ କରିବି? ମୁଁ ଗୀତ ଡବିଂ ପାଇଁ ଅଲରେଡି ସିଙ୍ଗର ମାନେ ପହଞ୍ଚି ଗଲେଣି ଷ୍ଟୁଡିଓରେ, କେମିତି କଣ ହବ? ମୋ ଲଗେଜଟା କେମିତି ଟିକେ ରିସିଭ୍ କରିବା? ମୁଁ କହିଲି, ଠିକ ଦାଦା, ମତେ ଆପଣ 10 ମିନିଟ୍ ସମୟ ଦିଅନ୍ତୁ। 10 ମିନିଟ୍ରେ ମୁଁ ମୋର ନେଟୱାର୍କରେ କଥା ହେଲି। ସେମାନେ କହିଲେ, ତାଙ୍କର ବୋର୍ଡିଂ ପାସ୍, ପାସପୋର୍ଟର କପି ଦିଅନ୍ତୁ, ଆମେ କରୁଛୁ ସାଙ୍ଗେ।
ଓଡ଼ିଆ।